ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି। ମୋ ମା, ମୋ ମା, ମୋ ମା, ମୋ ମା, ମା ପାଇଁ ଜୀବନ ଦେବୁ ଆମେ ତାଙ୍କରି, ଆମେ ତାଙ୍କରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି।
କୁଆଡ଼େ ଦୁଇ ଜଣ ଯାକ ସଜବାଜ ହୋଇ ବାହାରିଗଲ? ମା, ଆମେ ବିଦ୍ୟାଳୟ ଯିବୁ।
ପାଠ ପଢ଼ିବୁ, ଭଲ ମଣିଷ ହେବୁ, ତୋର ଆଉ ବାପାଙ୍କର ନାଁ ରଖିବୁ।
ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି। ଆମେ ପଢ଼ିବୁ, ଆମେ ଗଢ଼ିବୁ ଦେଶ ଆମରି, ଏଇ ଭାରତେ ଆମ ଜନମ ମାମରି।
ବେଶୀ ପାଠ ପଢ଼ିବା ଦରକାର ନାହିଁ। ମୁଁ ଚା ଦୋକାନଟିଏ କରି ତମମାନଙ୍କୁ ଆଉ ପାଠ ପଢ଼େଇ ପାରିବିନି। ଯେତିକି ପଢ଼ିଛ ସେତିକି ଆମ ପାଇଁ ଯଥେଷ୍ଟ।
ଯା, ତୁ ଲୁଗା ସଫା କରିବୁ।
ତୁ ଯା, ଗାଈ ପାଇଁ ଘାସ ଆଣିବୁ।
ଏଠାରେ ଗୋଟେ ସିଗ୍ନେଚର କରିଦିଅନ୍ତୁ।
ମତେ ଆସେନି ବାବୁ, ମୁଁ ଟିପ ଦେଇଦେବି।
ମା, କ'ଣ ହେଇଛି? ମା, ଏଇଟା LIC ଅଫିସରୁ ଆସିଛି। ବାପା ତୁମ ନାଁରେ ଯେଉଁ LIC କରିଥିଲେ, ଏଇଟା ତାର ବଣ୍ଡ ପେପର।
ବାପା, କ'ଣ ଦେଖୁଛ? ଓ, କ୍ଷୀରର ହିସାବ।
ହଁ ରେ ମା, ଏଇ ହିସାବଟା ମୁଁ କରିପାରୁନି।
ଶେଷରେ ସେ ଆଉ ତୁମକୁ 252 ଟଙ୍କା ଦେବେ।
ତମେ ଦୁଇ ଜଣ ଆଜିଠାରୁ ପ୍ରତିଦିନ ବିଦ୍ୟାଳୟ ଯିବ।
ପାଠ ପଢ଼ିବ, ଭଲ ମଣିଷ ହେବ ଆଉ ଆମ ନାଁ ରଖିବ।
ହଁ ମା, ହଁ ବାପା, ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ। ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ।
କୁଆଡ଼େ ଗଲା ସେ ସିକ୍ୟୁରିଟି ଗାର୍ଡ? ଆରେ ଏ ବାବୁ, ଶୁଣାଯାଉନି? ଡାକୁଛି ପରା।
ଆଜ୍ଞା, ମୁଁ ଏଇଠି ଅଛି ସାର୍। କ'ଣ କହୁଥିଲେ କି?
କ'ଣ କହୁଥିଲି ମାନେ, ତୁମେ କୁଆଡ଼େ ଆସୁଛ କହିଲ? ବହି ଗୋଟେ ଧରି କ'ଣ ବସି ଯାଉଛ? ତୁମକୁ କ'ଣ ଏଥିପାଇଁ ପଇସା ମିଳୁଛି? କିଏ କେତେବେଳେ ଆସି ଚୋରି କରିନେବ, କ'ଣ ହେବ?
ନାଇଁ ସାର୍, ମୁଁ କିଛି ସମୟ ତଳେ ରାଉଣ୍ଡ ମାରି ଆସିଛି, ସବୁ କଣ୍ଟ୍ରୋଲରେ ଅଛି ସାର୍।
ସିକ୍ୟୁରିଟି ଗାର୍ଡ ସିକ୍ୟୁରିଟି ଗାର୍ଡ ଭଳି ରହୁନ। ଏମିତି ପାଠ ପଢି କ'ଣ ତୁ IAS ହେଇଯିବୁ?
ଆଜ୍ଞା, ବାପା ଚା ଦୋକାନଟିଏ କରି ମୋତେ ଗ୍ରାଜୁଏଟ୍ କରିଦେଲେ। ଇଚ୍ଛା ଥିଲା ପାଠ ପଢ଼ିଥାନ୍ତି, ହେଲେ ଗରିବୀ ପଛରୁ ଟାଣିଲା। ହେଲେ ବାବୁ, ଏଠି ଆସି ଯେତେବେଳେ କଲେଜ ପିଲା ପଢ଼ୁଛନ୍ତି ଦେଖୁଛି, ମୋତେ ପାଠ ପଢ଼ିବାକୁ ଇଚ୍ଛା ହେଉଛି। ସେଥିପାଇଁ ଟିକେ ଫୁର୍ସତ ପାଇଲେ ବହିଟେ ଧରି ବସିଯାଏ।
ହଉ ହଉ, ସେ କାହାଣୀ ଗୁଡ଼ା ଆଉ ଶୁଣାନା। ଠିକରେ ନିଜ କାମ କର, ନହେଲେ ସିକ୍ୟୁରିଟି ଗାର୍ଡ ଚାକିରି ବି ଯିବ। ଟିକେ ଏକଡ଼ ସେକଡ଼ ହେଲେ ମୁଁ ପ୍ରଥମେ କମ୍ପ୍ଲେଣ୍ଟ କରିବି।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ପିଜି ସାରି ଏବେ PhD କରୁଛି। ନେଟ୍ କ୍ଲିୟର ହୋଇଗଲେ ଲେକ୍ଚରସିପ୍ ହୋଇଯିବ।
ହଁ, ଏମିତି ପଢ଼ି ଲୋକେ ପ୍ରଫେସର ହେଇଯାଉଥିଲେ ଆଉ କେହି କଲେଜ ନ ଯାଇ ଏମିତି ସିକ୍ୟୁରିଟି ଗାର୍ଡ ହଉଥାନ୍ତେ। ହଉ, ଦେଖୁଛି କ'ଣ କରିବୁ, ନହେଲେ ମତେ ଠିକ୍ ଚିହ୍ନିବୁ। ଆରେ, ତୁ ଏଇ ଫେକଲ୍ଟି ରୁମ୍ରେ ବସି କ'ଣ କରୁଛୁ? ତୁ ବା ସିକ୍ୟୁରିଟି ଥିଲୁ, ଏଇଠି କ'ଣ କରୁଛୁ?
ଆଜ୍ଞା ନମସ୍କାର, ଠିକ୍ ଚିହ୍ନି ପାରିଲି। ସେଦିନ ରାତିରେ ମୋତେ ତାଗିଦ କରୁନଥିଲେ, ମୁଁ ସେଇ ସିକ୍ୟୁରିଟି ଗାର୍ଡ। ସେଦିନର ତାଗିଦ ମୋତେ ଆହୁରି ଜୋଶ ଦେଲା, ଲକ୍ଷ୍ୟ ହାସଲ କରିବା ପାଇଁ ମୋ ମନୋବଳକୁ ଆହୁରି ଦୃଢ଼ କଲା। ଆଉ ମୁଁ ୟୁନିଭର୍ସିଟିରେ ଯେଉଁ ବିଭାଗରେ ସିକ୍ୟୁରିଟି ଗାର୍ଡ ଥିଲି, ସେଇ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଜଏନ୍ କରିଛି। ସେଦିନ ଯଦି କିଛି ଭୁଲ କରିଥିବି, ମୋତେ କ୍ଷମା କରିଦେବେ। ଆଜି ବି ମୋତେ ସିକ୍ୟୁରିଟି ଗାର୍ଡ ଭାବନ୍ତୁ, ମୋତେ ଖୁସି ଲାଗିବ, ମୋ ସଂଘର୍ଷ ମନେ ପଡ଼ିବ।
ଆରେ, କ୍ଷମା ତୁମେ କାହିଁ ମାଗୁଛ? କ୍ଷମା ତ ମତେ ମାଗିବା କଥା। ତୁମ ପରିଶ୍ରମ ଓ ଆର୍ଥିକ ସ୍ଥିତି ଦେଖି ତୁମ ଉପରେ ଉପହାସ କରୁଥିଲି, କ୍ଷମା କରିଦେବ।
ତୁମେ ଦେଶର କୋଟି କୋଟି ଯୁବକଙ୍କ ପାଇଁ ପ୍ରେରଣା। ସତରେ ଇଚ୍ଛା ଉଦ୍ୟମ ଥିଲେ ସବୁ ସମ୍ଭବ।
ପଢ଼ିବୁ ରେ।